ଆଜିର ବଡ଼ ଖବର, ରାସନ କାର୍ଡଧାରୀଙ୍କୁ ବଡ଼ ଉପହାର। ସରକାର ନେଲେ ବଡ଼ ନିଷ୍ପତ୍ତି, ଜାଣିଲେ ଖୁସି ହୋଇଯିବେ ଆପଣ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତ୍ୟେକ ଦିନ କାଳିଆ, ପିଏମ୍ କିଷାନ ଯୋଜନାର ସୂଚନା ଜାଣିବା ପାଇଁ। ଦର୍ଶକ ବନ୍ଧୁ, ଆସନ୍ତୁ ତେବେ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର, ମିଳିବ ମାଗଣା ରାସନ। ପ୍ରତି ମାସରେ ମାଗଣା ଚାଉଳ, ଗହମ ସହିତ ଅନ୍ୟ ଜିନିଷ ମଧ୍ୟ ମିଳିବ। କିନ୍ତୁ ଆସନ୍ତା ମାର୍ଚ୍ଚ ସୁଦ୍ଧା ଏହି ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ପଡ଼ିବ। ଏହାଦ୍ୱାରା ଫ୍ରିରେ ରାସନ ପାଇପାରିବେ। ସରକାରୀ ଯୋଜନା ଅଧୀନରେ ମାଗଣା ଏବଂ ସବସିଡିଯୁକ୍ତ ରାସନ ପାଇବା ପାଇଁ ଏକ ରାସନ କାର୍ଡ ରହିବା ଆବଶ୍ୟକ। ସୂଚନା ଅନୁଯାୟୀ 77 ଲକ୍ଷ ରାସନ କାର୍ଡ ଅପଡେଟ୍ କରାଯାଉଛି। ତେଣୁ ରାସନ କାର୍ଡ ଅପଡେଟ୍ ପାଇଁ ରାଜ୍ୟ ଖାଦ୍ୟ ବିଭାଗ ଏକ ନୂଆ ଆପ୍କୁ ଲଞ୍ଚ କରିଛି, ଯାହା ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ଏହି ଆପ୍କୁ ପ୍ଲେ ଷ୍ଟୋରରୁ କିମ୍ବା ଖାଦ୍ୟ ବିଭାଗର ୱେବସାଇଟ୍ରୁ ରାସନ କାର୍ଡଧାରୀ ଫୋନ୍ରେ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କର ଆଣ୍ଡ୍ରଏଡ଼୍ ଅଥବା ସ୍ମାର୍ଟଫୋନ୍ ନାହିଁ କିମ୍ବା ନେଟୱାର୍କ କନେକ୍ସନ୍ ନାହିଁ, ଆପଣ ଆପଣଙ୍କର ନିକଟତମ ନ୍ୟାୟ ମୂଲ୍ୟ ଦୋକାନକୁ ଯାଇ ରାସନ କାର୍ଡ଼ର ଅପଡେଟ୍ ପାଇଁ ଅନଲାଇନ୍ ଆପ୍ଲାଏ କରିପାରିବେ। ରାସନ କାର୍ଡ଼ ଅପଡେଟ୍ କରିବାର ଶେଷ ତାରିଖ ଫେବୃଆରୀ 25 ରହିଥିବା ବେଳେ ଏହାକୁ ମାର୍ଚ୍ଚ 15 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଆମ୍ ଆଦମୀ ପାର୍ଟି ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି।